ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ମଛଡିଆ ଗ୍ରାମର ଏକ ସମାଜସେବୀ ସଂଗଠନ ମହାବୀର ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସମ୍ପାଦକ ରାଜେଶ କୁମାର ସେଠୀ ସମାଜ ପାଇଁ ଆଉ ପାଦେ ଆଗକୁ ଯାଇ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। ସେ ତାଙ୍କ ଦୀର୍ଘ ଦିନରୁ ସାଇତି ରଖିଥିବା 40 ସେଣ୍ଟିମିଟରର କେଶ ରାଶି ପବିତ୍ର ପିଞ୍ଛାବନିଆ ଗୁରୁକୁଳ ଆଶ୍ରମ ପରିସରରେ କ୍ୟାନ୍ସର ପ୍ରପୀଡ଼ିତ ରୋଗୀଙ୍କ ନିମନ୍ତେ ରାଜସ୍ଥାନର ଏକ ସଂଗଠନ ଇନୋଭେଟିଭ୍ ହେଲ୍ପିଂ ହ୍ୟାଣ୍ଡ ସୋସାଇଟିକୁ ପ୍ରଦାନ କରିଛନ୍ତି। ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ଆଶ୍ରମରେ ଥିବା ଅନେକ ସାଧୁସନ୍ଥ, ବିଦ୍ୱାନ, ଧର୍ମାତ୍ମା ତାଙ୍କୁ ପ୍ରଶଂସା କରିବା ସହିତ ଆଶୀର୍ବାଦ ମଧ୍ୟ ଦେଇଥିଲେ ଓ ସେ ମଧ୍ୟ ମତ ରଖିଛନ୍ତି, ବଞ୍ଚିଥିବା ପର୍ଯ୍ୟନ୍ତ ଯେତେଥର ସମ୍ଭବ ସେ ଏମିତି ବାରମ୍ବାର ଦାନ କରୁଥିବେ ଏବଂ ସେ ଅନ୍ୟମାନଙ୍କୁ ମଧ୍ୟ ଏହା ମହାନ ଦାନରେ ଅଂଶଗ୍ରହଣ କରିବାକୁ ମଧ୍ୟ ପ୍ରେରଣା ଦେଇଛନ୍ତି। ଶେଷରେ ସମାଜର ମଙ୍ଗଳ କାମନା ତଥା କ୍ୟାନ୍ସର ପ୍ରପୀଡ଼ିତଙ୍କ ନିରାମୟ ଜୀବନ ଉଦ୍ଦେଶ୍ୟରେ ପବିତ୍ର ଦେବଯଜ୍ଞ କରି ତାଙ୍କ କାର୍ଯ୍ୟ ସମାପନ କରିଥିଲେ। ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ହେଉଛି ରାଜେଶ କୁମାର ସେଠୀ, ଯାହାକି ବର୍ତ୍ତମାନ ଆମର ମହାବୀର ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସମ୍ପାଦକ।
ଆଜି ଯେଉଁ ଏକ ମହତ୍ୱପୂର୍ଣ୍ଣ କାମ କରିଛନ୍ତି।
ଆଜ୍ଞା, ତ ଏ ଜିନିଷଟା ତ ମୁଁ ବହୁତ ଦିନରୁ ସଂକଳ୍ପ କରି ରଖିଥିଲି, କିନ୍ତୁ ଏ ସଂକଳ୍ପ ଭିତରେ ବହୁତ ଘାତ ପ୍ରତିଘାତ, ମାନେ ବିବାଦ ମଧ୍ୟ ଆସିଥିଲା ଯେ ଗୋଟେ ପୁଅ ପିଲାଟେ କ'ଣ ଏତେ ବଡ଼ ବଡ଼ ଚୁଟି ରଖୁଛି, ଏମିତି ବିଭିନ୍ନ ଲୋକ ବିଭିନ୍ନ କଥା କହିଥିଲେ। କିନ୍ତୁ ମୁଁ ମୋ ସଂକଳ୍ପରେ ଅଟଳ ଥିଲି, କାରଣ ଆମର କ୍ରାଇଟେରିଆ ହିସାବରେ ଯେଉଁ କେମୋ ଲାଗୁଛି ଆମର କ୍ୟାନ୍ସର ପେସେଣ୍ଟମାନଙ୍କୁ, ତାଙ୍କର କେମୋ ଲାଗିଲା ପରେ ଚୁଟି ଝଡ଼ିଯାଏ। ତ ଚୁଟି ଝଡ଼ିଗଲା ପରେ ସେମାନେ ମାନେ ବହୁତ ମାନେ ଚିନ୍ତିତ ଥାନ୍ତି ତାଙ୍କ ବାଳକୁ ନେଇକି। ତ ଏ ପାଇଁ ଏକ ମାନେ ବିଭିନ୍ନ ପ୍ରକାର ଅନୁଷ୍ଠାନ ଏମାନଙ୍କର ସବୁ କାମ କରୁଛନ୍ତି, ଯାହାଦ୍ୱାରା କି ବିଭିନ୍ନ ଜାଗାର ଡୋନେସନ୍ ସେମାନେ ନେଇକି ସେମାନେ ତାଙ୍କ ପାଇଁ ଟୋପି ତିଆରି କରୁଛନ୍ତି ଏବଂ ସେମାନଙ୍କୁ ଡୋନେଟ୍ କରୁଛନ୍ତି। ତ ମୋର ଯେଉଁ ଏ ଜିନିଷ ଦେଖୁଛନ୍ତି, ବାଳ ବର୍ତ୍ତମାନ ଅଛି, ଇଏ ଯିବ ସୁଦୂର ରାଜସ୍ଥାନରେ ଥିବା ଏକ ସଂଗଠନକୁ, ମାନେ ହେଲ୍ପିଂ ହ୍ୟାଣ୍ଡ ସୋସାଇଟିକୁ, ଯେଉଁମାନେ କି ସେମାନେ ତାଙ୍କର ପୀଡ଼ିତମାନଙ୍କୁ ସେମାନେ ଡୋନେଟ୍ କରିବେ।
କ'ଣ କହିବା ପାଇଁ ଚାହିଁବେ ବର୍ତ୍ତମାନ ଯୁବପିଢ଼ିକୁ, କ'ଣ କହିବା ମେସେଜ ଆପଣ?
ଆଜ୍ଞା, ବର୍ତ୍ତମାନ ମୁଁ ଯୁବକ ଭାଇମାନଙ୍କୁ ଏଇ ପ୍ରେରଣା ଦେବି ଯେ ଆମେ ପରୋପକାରାୟ ଇଦଂ ଶରୀର, ଯେ ଭଗବାନଙ୍କ କୃପାରୁ, ଈଶ୍ୱରଙ୍କର ମହତି କୃପାରୁ ଆମେ ଶରୀରଟେ ପାଇଛେ। ତ ଏ ଶରୀରରେ ଯେତେ ହେଇପାରିବ ଆମେ ସମାଜର ସେବା କରିବା, ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଜନକଲ୍ୟାଣ ଉଦ୍ଦେଶ୍ୟରେ ଯେତିକି ସମ୍ଭବ ଆମେ ସେତିକି ଆମେ ଦାନ କରିବା ଯଥେଷ୍ଟ।
ଗୁରୁଜୀ, ଆପଣଙ୍କ ପରିଚୟ?
ଆଚାର୍ଯ୍ୟ ବିଜୟଜୀ, ସଞ୍ଚାଳକ, ବୈଦିକ ଗୁରୁକୁଳ ଆଶ୍ରମ, ପିଞ୍ଛାବଣି।
ଆଜି ଯେଉଁ ପ୍ରୋଗ୍ରାମ ରହିଛି, କେତେ ଦିନ ଧରି ପ୍ରୋଗ୍ରାମ, ଆଉ ଗୋଟେ ମହତ୍ୱପୂର୍ଣ୍ଣ କାମ ଆମେ ଦେଖୁଛୁ, ଯେଉଁ ବାଳକୁ ଯେଉଁ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ଯେଉଁ ଆପଣଙ୍କର ରହିଛନ୍ତି ଜଣେ ଭକ୍ତ ଯେଉଁ ଏଠି ସେ ରହିଛନ୍ତି, ସେ ମଧ୍ୟ ଡୋନେଟ୍ କରୁଛନ୍ତି। ଇଏ ଏକ ବଡ଼ ଖୁସିର କଥା। ଆଜିକା ଡେଟ୍ର ସମସ୍ତେ ବହୁତ କିଛି ଆଧୁନିକକୁ କହୁଥିଲା ବେଳେ ସିଏ ଆଧ୍ୟାତ୍ମିକକୁ ଇଏ କରିଛନ୍ତି, ସେ କ'ଣ କହିବେ?
ସବୁଠୁ ବଡ଼ କଥା ହେଉଛି କି ଗୁରୁକୁଳର 36ତମ ବାର୍ଷିକ ଉତ୍ସବ ଅବସରରେ ଅନେକ ସାଧୁ ସନ୍ଥ, ଧର୍ମାତ୍ମା, ବିଦ୍ୱାନଗଣ, ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଏବଂ ବିଶ୍ୱ କଲ୍ୟାଣ ଯଜ୍ଞ ଯେଉଁଠି ହେଉଛି, ଗୋମାତା ସେବା, ବୃକ୍ଷରୋପଣ, ଏଇଭଳି ଏକ ଧାର୍ମିକ କାର୍ଯ୍ୟକ୍ରମର ଶୁଭ ଅବସରରେ ଶ୍ରଦ୍ଧେୟ ରାଜେଶ କୁମାର ଯେଉଁ ମହତ୍ଵ ଦାନ କରିଛନ୍ତି, ସମର୍ପଣ ଭାବର ସହିତ ନିଜର ଚୂଳକୁ କ୍ୟାନ୍ସର ପ୍ରପୀଡ଼ିତ ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି, ଇଏ ପ୍ରଶଂସନୀୟ ପଦକ୍ଷେପ। ତେଣୁ ରାଜେଶ ଭାଇଙ୍କୁ ବହୁତ ଧନ୍ୟବାଦ। ସମାଜରେ ଏଇସବୁ ଉପକାର କରିବା ହିଁ ମାନବିକତା ଅଟେ।
ଆଜିକାଲିକା ଯୁବପିଢ଼ିକି ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ? ବର୍ତ୍ତମାନ ତ ମଦ ମାଂସ ଭକ୍ଷଣ କରିବାର ବ୍ୟସ୍ତ ରହିଛନ୍ତି, କିନ୍ତୁ ଆଗରୁ ଯଦି ଆମେ ଦେଖିବା, ଆଧୁନିକ ଭିତରେ ସମସ୍ତେ ଲୀନ ଥିଲାବେଳେ ବର୍ତ୍ତମାନ ଆଉ ପଛଘୁଞ୍ଚା ଦେଉଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଯୁବପିଢ଼ିମାନଙ୍କୁ ଆମେ ଆହ୍ୱାନ କରିବୁ। ଏଇଥିପାଇଁ ଆହ୍ୱାନ କରିବୁ ଯେ ଆଗାମୀ ରାଷ୍ଟ୍ରର ଭବିଷ୍ୟତ ହେଉଛନ୍ତି ଯୁବପିଢ଼ି। ଯଦି ଭବିଷ୍ୟତ ନିର୍ମାଣ ଠିକ୍ ନ ହେବ, ତାହେଲେ ରାଷ୍ଟ୍ରର ନିର୍ମାଣ ହେଇପାରିବ ନାହିଁ, ଆଉ ରାଷ୍ଟ୍ର ବିନା ମାନବ ଜୀବନ ବା ସମାଜ ଗଠନ ସମ୍ଭବ ନୁହେଁ। ସେଇ ଦୃଷ୍ଟିରୁ ଯୁବପିଢ଼ିଙ୍କୁ ଆହ୍ୱାନ କରିବାର ଅର୍ଥ ହେଉଛି ସେମାନେ ଶୃଙ୍ଖଳିତ, ଅନୁଶାସିତ ଏବଂ ନିଶାମୁକ୍ତ ହେଇ ଯଦି ସମାଜର ଆଗଧାଡ଼ିରେ ଆସିବେ, ତାହେଲେ ସମାଜରେ ଏକ ବାତାବରଣ ସୃଷ୍ଟି ହେବ, ଯାହା ଉନ୍ନତ ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ସମ୍ଭବ ହେବ।